2 ବର୍ଷର ରିପୋର୍ଟ କାର୍ଡ ମାଗିଲେ ପ୍ରଧାନମନ୍ତ୍ରୀ। ରାଜ୍ୟରେ ବିଜେପି ସରକାର କ'ଣ କରିଛନ୍ତି ତାର ତଥ୍ୟ ମୋଦି ମାଗିଥିବା କହିଲେ ମନମୋହନ ସାମଲ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ତାରିଖ ଧାର୍ଯ୍ୟ ହେଲେ ଜଣାପଡ଼ିବ ଗସ୍ତ ବିବରଣୀ।
ଲକ୍ଷ୍ମୀ ବସ୍ ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ଖୋଳତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ନେଇ ମଗାଗଲା ତଥ୍ୟ। ଏଜିଙ୍କ ରିପୋର୍ଟ ତର୍ଜମା କରି ପଦକ୍ଷେପ ନିଆଯିବ କହିଲେ ପରିବହନ ମନ୍ତ୍ରୀ।
ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। 2ରୁ 3 ମାସ ହେଲାଣି ମିଳିନାହିଁ ବାର୍ଦ୍ଧକ୍ୟ ଭତ୍ତା। ଦହଗଞ୍ଜ ହେଉଛନ୍ତି ହିତାଧିକାରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ସଫ୍ଟୱେୟାରରେ ସମସ୍ୟା ଯୋଗୁଁ ବିଳମ୍ବ, 15 ଦିନ ମଧ୍ୟରେ ହେବ ସମାଧାନ।
କଟକ ଟାଙ୍ଗୀରେ ସ୍ତ୍ରୀକୁ ମାରି ନଦୀକୂଳରେ ପୋତିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଗିରଫ। ମାଟି ଖୋଳି ମୃତଦେହ ଉଦ୍ଧାର କଲା ପୋଲିସ। ସେପଟେ ବ୍ରହ୍ମପୁରରେ ବୈଦ୍ୟନାଥପୁରରେ ପରିତ୍ୟକ୍ତ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା।
ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ। ବଦଳିଲେ ଥାନା ଅଧିକାରୀ ନିରଞ୍ଜନ ବେହେରା। ବାରଙ୍ଗ ଥାନା ଦାୟିତ୍ୱରେ ରହିବେ ପୁରୀଘାଟ ଆଇଆଇସି ବିଶ୍ୱରଞ୍ଜନ ନାୟକ। ସେପଟେ ଗୁରୁତର ରାକେଶ ବେହେରାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି।